ଆପଣଙ୍କ ପରିଚୟ?
ମମତା ସେଠୀ।
ଆଜି ଯେଉଁ ନୂଆପଡ଼ା ଉପନିର୍ବାଚନ ହେଲା, ଯେ କି ବିଜେପି ସେଠି ବିପୁଳ ସଂଖ୍ୟାରେ ବିଜୟ ଲାଭ କଲା, ଆପଣଙ୍କର ଆଜି ପଟ୍ଟାମୁଣ୍ଡାଇ ବିଜେପି ତରଫରୁ ଯେଉଁ ଆଜି ଖୁସି ମନାଉଛନ୍ତି, ଆପଣ ନାରୀ ହିସାବରେ, ଯେଉଁ ବିଜେପି ନେତ୍ରୀ ହିସାବରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, କାହିଁକିନା ବିଜେପି ସରକାର ଏମିତି କାମ ସବୁ କରୁଛନ୍ତି, ନାରୀମାନଙ୍କୁ ଯେଉଁ ସୁଭଦ୍ରା ଯୋଜନା ଦେଇଛନ୍ତି, ନାରୀମାନଙ୍କୁ ଯେଉଁ ବ୍ୟବସାୟରେ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଡବଲ ଇଞ୍ଜିନର ଯେଉଁ କାମ ସବୁ ହେଉଛି, ବହୁତ ଖୁସି ଆମେ ଅଛୁ।
ଏଇ ଯେଉଁ ନୂଆପଡ଼ା ନିର୍ବାଚନ ସରିଗଲା, ଉପନିର୍ବାଚନ ସରିଗଲା, ସେଠି ବିଜେପି ବିଜୟ ଲାଭ କଲା, ଆ ଦ୍ୱାରା ପଟ୍ଟାମୁଣ୍ଡାଇରେ ବିଜେପିର ନାରୀ ସଂଗଠନ ସୁଦୃଢ଼ ହେବ ତ? ମାନେ ଏଇ ଯେଉଁ
ସୁଦୃଢ଼ ହେବ, କାହିଁକି ହେବନି? ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ ପାଇଁ। ବହୁତ ଅସୁବିଧାରେ ଅଛନ୍ତି ବୋଲି ସେ ନୂଆ କିଛି ଚାହୁଁଛନ୍ତି।
ଆପଣ ଏଇ ଯେଉଁ ବିଜୟର ଶ୍ରେୟ ଓଡ଼ିଶାର କେଉଁ କେଉଁ ନେତାଙ୍କୁ ଦେବେ? କାହା ପାଇଁ ଆଜି ନୂଆପଡ଼ାରେ ଉପନିର୍ବାଚନ ଢୋଲକିଆ ବିପୁଳ ସଂଖ୍ୟା ଭୋଟରେ ଜିତିଲେ?
ସେ ତ ସବୁ ଯିବ ଆମର ମୋଦିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, କାହିଁକିନା ତାଙ୍କର କାମ ପାଇଁ ଆମ ଓଡ଼ିଶାରେ ହୁଅନ୍ତୁ ଯେ ତାଙ୍କ ଇଏରେ କରୁଛନ୍ତି, ଯେଉଁ ମୋହନ ମାଝୀ ସାର୍ ହୁଅନ୍ତୁ, ଆଉ ଯେଉଁମାନେ ସବୁ ନେତା ଅଛନ୍ତି, ସବୁ ଶ୍ରେୟ ଯିବ ପ୍ରଧାନମନ୍ତ୍ରୀ, କାହିଁକିନା ତାଙ୍କ ନେତୃତ୍ୱରେ ଆମ ଓଡ଼ିଶାଟା ବି ବିଜେପି ସରକାର।
ଆଜି ଆପଣ ଏଇ ଯେଉଁ ପଟ୍ଟାମୁଣ୍ଡାଇ ରାମ ମନ୍ଦିର ଆଗରେ ଆଜି ବିଜେପି ଯେଉଁ ଖୁସି ବନଉଛି, ଆପଣ ତା ଦେହରେ ସାମିଲ ହେଇଛନ୍ତି ଆଉ ଆପଣ ଆଜି ବହୁତ ଖୁସି ଅଛନ୍ତି। କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ସମସ୍ତେ ଖୁସି ଅଛନ୍ତି? ଆପଣଙ୍କ ପରିଚୟ?
ମିଟୁ ମନୋଜ ନାୟକ, ଭାରତୀୟ ଜନତା ପାର୍ଟି, ପଟ୍ଟାମୁଣ୍ଡାଇ।
ନୂଆପଡ଼ାରେ ଯେଉଁ ଉପନିର୍ବାଚନ ହେଲା, ସେଥିରେ ବିଜେପି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି। ଏଥିରେ ଆପଣ ବି ନିଜେ ନୂଆପଡ଼ା ନିର୍ବାଚନ ପ୍ରଚାରରେ ବି ସାମିଲ ଥିଲେ, ଯାଇକି ଆମେ ଫେସବୁକ୍ରେ ବି ଦେଖିଛୁ ଆପଣଙ୍କୁ। ସେଥିରେ ଆପଣ କେତେ ଖୁସି ଅଛନ୍ତି ଆଜି?
ବହୁତ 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 ଖୁସି। ମୁଁ ସର୍ବେ ପ୍ରଥମେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇବି, ଶୁଭେଚ୍ଛା ଜଣାଇବି। ଆମେ ଭାବିନଥିଲୁ, ଆମେ ଭାବିଥିଲୁ, ଟାର୍ଗେଟ୍ କରିଥିଲୁ, ମୁଁ ବି ନୂଆପଡ଼ା ଯାଇଥିଲି, 40ରୁ 50 ହଜାର ମାର୍ଜିନ୍ ରହିବ ବୋଲି। କିନ୍ତୁ ଆଜି ଯେତେବେଳେ ଦେଖିଲୁ ଭୋଟ ଗଣା ପରେ 83,000, ମୁଁ ପ୍ରଥମେ ନୂଆପଡ଼ାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି। ନିଶ୍ଚିନ୍ତ ଭାବରେ ନୂଆପଡ଼ାବାସୀ ତାଙ୍କର ଯାହା କଥା ଦେଇଥିଲେ ତାହା ହେଇଛି।
ଏଇ ଯେଉଁ ବିଜୟରେ, ଏଇ ଯେଉଁ ଉପନିର୍ବାଚନ ବିଜୟରେ ଆପଣଙ୍କର ଯେଉଁ ଓଡ଼ିଶାର ନେତା ହୁଅନ୍ତୁ କିମ୍ବା ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୋଦି, ତାଙ୍କର ଯେଉଁ ଶ୍ରେୟରେ କାହାକୁ ଶ୍ରେୟ ଅଧିକା ଦେବେ?
ସର୍ବପ୍ରଥମେ ଶ୍ରେୟ ଦିଆଯିବ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ, ତାପରେ ଓଡ଼ିଶା ସରକାରର ଯେଉଁ ମୋହନ ମାଝୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ଯେ ସଭାପତି ଅଛନ୍ତି ମନମୋହନ ସାମଲଙ୍କର ଗୋଟି ଚାଳନା ଏ ବିଜୟ ହେଇଛି।
ଆଗକୁ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି, ପୌରପାଳିକା ଇଲେକ୍ସନ ଆସୁଛି, ଯେ ନିଶ୍ଚିତ ଇଲେକ୍ସନ ହେବ, ନୂଆ ସରକାର, ନୂଆ ଇଲେକ୍ସନ ବି ଏଇଟା ପଞ୍ଚାୟତ ଦଖଲ ଆଉ ପୌରପାଳିକା ଦଖଲ, ଆ ଦ୍ୱାରା ପଟ୍ଟାମୁଣ୍ଡାଇ ବ୍ଲକ ଆଉ ପଟ୍ଟାମୁଣ୍ଡାଇ ରାଜନଗର ବ୍ଲକ ଏ ଦୁଇଟାକୁ କ'ଣ ବିଜେପି ଅକ୍ତିଆର କରିବ ବୋଲି ଆପଣ?
ନିଶ୍ଚିନ୍ତ ଭାବରେ। ପଟ୍ଟାମୁଣ୍ଡାଇ ନୁହଁ, ସାରା ଓଡ଼ିଶାରେ 314 ବ୍ଲକ, 121 ମ୍ୟୁନିସିପାଲିଟି, ଏନ୍ଏସି କର୍ପୋରେସନ ସବୁ ବିଜେପି ଦଖଲ କରିବ।
ଆଜି ଯେଉଁ ଆପଣ ଯେଉଁ ଖୁସି ମନାଉଛନ୍ତି ରାମ ମନ୍ଦିର ଆଗରେ ବିଜେପିର, ଆପଣଙ୍କ ମନୋବଳ ତ ଦୃଢ଼ ହେଇଥିବ ନିଶ୍ଚିତ।
ଦୃଢ଼, ନିଶ୍ଚିନ୍ତ ଭାବରେ ଦୃଢ଼। ଆଗକୁ ଆହୁରି ଦୃଢ଼ ହେବ।